ବିଜେଡ଼ିରେ ଆଶାୟୀ ଥିଲେ, କିନ୍ତୁ ବିଜୁ ଜନତା ଦଳକୁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ଶଙ୍ଖ ଚିହ୍ନକୁ ହିଁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ବିଜୁ ଜନତା ଦଳ ଜିତିବ। ସ୍ୱାଧୀନ ପ୍ରାର୍ଥୀ ଯେଉଁଠି ଥିଲେ, ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ କେହି ଭୋଟ ଦେବେ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦେବେ ନା। କିଛି ବିପଦ ସୃଷ୍ଟି କରିବେ ନାହିଁ ଲୋକମାନେ। ସାଧାରଣତଃ ଲୋକମାନେ ସମସ୍ତେ ସଚେତନ ଅଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବେ। ଅଙ୍କ କିଛି ଗୋଳମାଳ ହେବାର ନାହିଁ। ଆଶାୟୀ ତ ବହୁତ ଲୋକ ଆଶାୟୀ ଅଛନ୍ତି। ସବୁ ଆଶାୟୀ କ'ଣ ଆଉ ଦଳୀୟ ପ୍ରାର୍ଥୀ ହେଇପାରିବେ? ଆଶାୟୀ ପ୍ରାର୍ଥୀ ଜଣେ ହେଇଛି। ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ବୁଝାବୁଝି କରିକି ଦଳ ଲାଇନରେ ସେମାନେ କାମ କରିବେ। ମୁଁ ଦେଇଛି 80% ଦେଇଛି। ମୋ ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ସିଟ୍, ମୁଁ ଚାରୋଟି ଦେଇଛି ଓବିସି, ଚାରୋଟି ଓବିସି ଦେଇଛି। ମୁଁ 80% ଦେଇଛି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଓବିସି ମାନଙ୍କୁ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ତାଙ୍କର ଦାବି ଅନୁସାରେ ଆମେ କେମିତି ଦେବା? ଆମ ଦଳର ନିଷ୍ପତ୍ତି ଯାହା ହେଇଛି, ଆମ ଦଳ ନିଷ୍ପତ୍ତି ଅନୁସାରେ। ଓବିସିଙ୍କର ଦାବି ଅନୁସାରେ ସେ କରୁନାହାନ୍ତି। କେନ୍ଦ୍ର ସରକାର ରିଜର୍ଭେସନ୍ କରିଦେଉନାହାନ୍ତି। ରିଜର୍ଭେସନ୍ ନିୟମଟା ଲାଗୁ କରିଦେଲେ କେନ୍ଦ୍ର ସରକାର, ସବୁ ରାଜ୍ୟ ସରକାର ମାନେ ମାନିବେ। କେନ୍ଦ୍ର ସରକାର ନିୟମ ଲାଗୁ କରନ୍ତୁ, ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ଲାଗୁ କରନ୍ତୁ। କେନ୍ଦ୍ରରେ ସେମାନେ ଅଛନ୍ତି, ସରକାରରେ ଅଛନ୍ତି, ସରକାର କରିଦିଅନ୍ତୁ ନିୟମ ଯେ ଓବିସି ପାଇଁ ଏତିକି ରିଜର୍ଭେସନ୍ ରହିବ ବୋଲି। ଏଥର ଆମେ ବହୁତ ଜିତିବୁ। ଆମେ ପ୍ରାୟ 800 ପାଖାପାଖି ଜିତିବୁ। ଆମେ ପ୍ରାୟ 800 ସିଟ୍ ଜିତିବୁ। ପ୍ରାୟ ବିଜୁ ଜନତା ଦଳକୁ ସମସ୍ତେ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ପ୍ରାୟ 800 ସିଟ୍ ଆମେ ଜିତିକି ଆସିବୁ। କଂଗ୍ରେସ ଏଥର ଜିତିବାର ନାହିଁ। କଂଗ୍ରେସ ଭୋଟ ତ ସବୁ ଆଡ଼ଜଷ୍ଟ ହେଇଯାଇଛି ବିଜେପି ବାଲାଙ୍କ ସାଙ୍ଗରେ। ତାଙ୍କର ଭୋଟ ଆଉ କେଉଁଠି ଅଛି? ତାଙ୍କ ଭୋଟ ତ କୌଣସି ଜାଗାରେ ନାହିଁ। ଆମର ଜିଲ୍ଲା ୱାଇଜ୍ ଆପଣ ହିସାବ କରୁନାହାନ୍ତି, ତାଙ୍କ ଭୋଟ ଆଉ କେଉଁଠି ନାହିଁ। ତାଙ୍କ ଭୋଟ ସବୁ ଡାଇଭର୍ଟ ହେଇଯାଇଛି ବିଜେପିକି। ତେଣୁ ବିଜେପିକି ଯେଉଁ ବିଜେପିର ବିଜେଡ଼ିର ଲଢ଼େଇ ହେବ, ତା ଭିତରେ ବିଜେଡ଼ି ହିଁ ଜିତିକି ଆସିବ ସବୁ ଯାକ। ନିଶ୍ଚିତ ଭାବରେ ଅନକନଷ୍ଟେଣ୍ଟ ହେଲା ଯେଉଁଟା ଆମର ବିଜେଡ଼ି, ଲୋକଙ୍କର ବିଜେଡ଼ି ପ୍ରତି କେତେ ଆସ୍ଥା ଅଛି ସେ କଥା ଜଣାପଡ଼ିଲା। ଗୋଟେ ନମୁନା ବାହାରିଲା ଯେ ବିଜେଡ଼ି ପ୍ରତି ସାଧାରଣ ଲୋକଙ୍କର।
ଜନତା ଦଳର କୌଣସି ଆନ୍ତରିକତା ନାହିଁ ଓବିସି ମାନଙ୍କୁ ସଂରକ୍ଷଣ ଦେବା ପାଇଁକି। ସେଇଥିପାଇଁକି ଏମାନେ 27 ବର୍ଷ 28 ବର୍ଷ ପରେ ବି ଓବିସି ମାନଙ୍କୁ ସଂରକ୍ଷଣ ଦେଇପାରିଲେନି। ଗତ 5ଟା ପଞ୍ଚାୟତ ନିର୍ବାଚନରେ ଯେତିକି ପାଉଥିଲେ ସଂରକ୍ଷଣ 11%, ସେତିକି ମଧ୍ୟ ଆଇନଗତ ଭାବରେ ସେତିକି ଲୋକଙ୍କୁ ବି ସହମତି ଦେଇପାରିଲେନି। ତୃତୀୟ ବଡ଼ କଥା ହେଲା, ରାଜ୍ୟ ସରକାର କ'ଣ ପାଇଁକି କେଉଁ ବର୍ଗର କେଉଁ ଜାତିର କେତେ ଲୋକ ଅଛନ୍ତି ୟାର ହିସାବ କରିବା ପାଇଁକି କ'ଣ ପାଇଁ ଡରୁଛନ୍ତି? ଓବିସି 54% ଓଡ଼ିଶାରେ ଅଛନ୍ତି, କିନ୍ତୁ 54% ଲୋକଙ୍କୁ ନବୀନ ବାବୁଙ୍କର ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଛି। ତାଙ୍କ ରାଜନୈତିକ, ଶିକ୍ଷାଗତ, ଚାକିରି କ୍ଷେତ୍ରରେ ତାଙ୍କ ଅଧିକାରକୁ ସମ୍ମାନିତ କରୁନାହିଁ ଏବଂ ଓବିସି ମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛି ବୋଲି ଆମର ସ୍ପଷ୍ଟ ମତ। କେବଳ ନିର୍ବାଚନ ସମୟରେ ଦଳୀୟ ଆଧାରରେ ଏତେ ସିଟ୍ ଦେଲୁ, ସେତେ ସିଟ୍ ଦେଲୁ, ଏଇଟା ମ୍ୟାଣ୍ଡେଟରୀ ନୁହେଁ, ଏଇଟା କନଷ୍ଟିଚ୍ୟୁସନାଲି ମ୍ୟାଣ୍ଡେଟେଡ୍ ନୁହେଁ, ଏଇଟା ସାମ୍ବିଧାନିକ ବାଧ୍ୟବାଧକତା ନାହିଁ। ବିଜେପି ସବୁବେଳେ ଓବିସି, ମହିଳା, ଅନୁସୂଚିତ ଜାତି, ଜନଜାତି ସବୁ ବର୍ଗଙ୍କ ପାଇଁ ସମର୍ପିତ। ଓଡ଼ିଶା ଗୋଟେ ସ୍ପେଶାଲ କେସ୍। ଓଡ଼ିଶାରେ ଯଦି ଆପଣ SC, ST, OBC ମିଶେଇବେ, ପ୍ରାୟ 95%ରୁ ଅଧିକା ହେଉଛନ୍ତି। ତେଣୁ ସମସ୍ତେ ଏଇଠି ତାଙ୍କର ନ୍ୟାଯ୍ୟ ଅଧିକାର ପାଇବାର ଆବଶ୍ୟକତା ରହିଛି। ବିଜେପି ତା ପାଇଁ ସମର୍ପିତ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଓବିସି ମାନଙ୍କୁ ତାଙ୍କର ଆଇନଗତ ସାମ୍ବିଧାନିକ ଅଧିକାର ତାଙ୍କୁ ଦିଲେଇବ।
853 ଦଳ କେତେ ଦେଇଛି, କେତେ ପରସେଣ୍ଟେଜ?
ଆମେ ଅନେକ ପରସେଣ୍ଟେଜ ଦେଇଛୁ। ଦେଖନ୍ତୁ, ଦଳୀୟ ଆଧାରରେ କିଏ କେତେ ଦେଲା, ଯେଉଁମାନେ କହୁଛନ୍ତି ସେମାନେ ସମ୍ବିଧାନକୁ ସମ୍ମାନ ଦଉନାହାନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନ କରିକି ମୁଁ ଦଳୀୟ ଆଧାରରେ ଦେଲି, ଏଇଟା କହିବେ, ଏମିତି ମୁହଁ ଟାଣ କରି କହିବାର କିଛି ମାନେ ହିଁ ନାହିଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ତାକୁ ସମ୍ମାନ କର, ନ୍ୟାଯ୍ୟ ଅଧିକାର ଓବିସି ମାନଙ୍କୁ ଦିଅ।
ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ସେଥିପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ। ତେଣୁ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସେ ବିଭିନ୍ନ ପ୍ରକାର ପ୍ରଳାପ କରୁଛନ୍ତି ଯେ ଆମେ ଏତେ ପ୍ରତିଶତ ଦେଇଛୁ, ବିଜେପି କହୁଛି ଏତେ ପ୍ରତିଶତ ଦେଇଛୁ। ବାସ୍ତବରେ ନିର୍ବାଚନ ପରେ ଜଣାପଡ଼ିବ ସେ କେତେ ପ୍ରତିଶତ ଦେଇଛନ୍ତି। କିନ୍ତୁ ଆମେ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବରେ ପାଖାପାଖି 58% ଓବିସି ବର୍ଗର ପ୍ରାର୍ଥୀ କରାଯାଇଛି ରାଜ୍ୟରେ।
ପଛୁଆ ବର୍ଗ ଫାଇଦା ମିଳିବ ଭାବୁଛନ୍ତି କଂଗ୍ରେସକୁ?
ନିଶ୍ଚିତ ଭାବରେ କହିବାକୁ ଗଲେ ଆମେ ଯାହା କରୁ ସର୍ବସମ୍ମୁଖରେ କରୁ ଏବଂ ଲୋକ ଦେଖାଣିଆ ଭାବରେ କିଛି କରୁନୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ତ୍ରୁଟି ଯୋଗୁଁ ପଛୁଆ ବର୍ଗ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆମେ ଏକଥାକୁ ନ୍ୟାୟିକ ବ୍ୟବସ୍ଥାରୁ ଆରମ୍ଭ କରି ଏବେ ମଧ୍ୟ ଲଢ଼େଇ ଚାଲିଛି। ଆମେ ଯେଉଁ କଥାଟି କହିଛୁ ଯେ ଆମେ 58% ଦେଇଛୁ ଏବଂ ନିର୍ବାଚନ ପରେ ଆପଣ ଜାଣିପାରିବେ ବାସ୍ତବରେ ଯେତେ ପ୍ରାର୍ଥୀ ଜିତିଛନ୍ତି, କାହାର କେତେ ଓବିସି ବର୍ଗର ପ୍ରାର୍ଥୀ ଜିତିଛନ୍ତି, ତାହା ଜଣାପଡ଼େ, ସ୍ପଷ୍ଟ ହୋଇଯିବ।
ଆଚ୍ଛା, ବିଜେଡି
ବିଜେଡ଼ି ଯେଉଁ 853 କଥା କହୁଛନ୍ତି, କାଲି ଯାହା ମୁଁ ଟିଭିରେ ଦେଖୁଥିଲି ସେ 852ଟେ ପ୍ରାର୍ଥୀ ଦେଇଛନ୍ତି।
852 ପ୍ରାର୍ଥୀ ଦେଇକି 53ଟା ଜିତିବେ କେମିତି ସେ କଥା କହୁଛନ୍ତି, ତାହା ଏବେ ଅବିସମ୍ଭବ ହୋଇପଡ଼ିଛି। ଏବଂ ଆଉ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି ଓବିସିକୁ ଯେଉଁ ଅପ୍ରତ୍ୟାଶିତ ଭାବରେ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଇଛି, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରମୁଖ ଦାୟୀ। ତାକୁ ଲୁଚାଇବା ପାଇଁ ସେମାନେ ଏକଥା କହୁଛନ୍ତି ଏବଂ ନିର୍ବାଚନରେ ଗୋଟେ ଧୂଆଁବାଣ ରାଜନୀତି ସୃଷ୍ଟି କରିବା ପାଇଁ ସିଏ ନିର୍ବାଚନ ଲଢ଼ିବା ପୂର୍ବରୁ ଜିତିବା କଥା କହୁଛନ୍ତି। ଜିତିବା ହାରିବା ନିର୍ବାଚନ ଫଳାଫଳ ନିର୍ଭର କରେ ଏବଂ କଂଗ୍ରେସ ଗତ ଥର ଯାହା କରିଥିଲା ତାଠୁ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ। ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ସିଟ୍ ଜିତିବୁ ନିଶ୍ଚିତ ଭାବରେ।